ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ପାଠ ପଢ଼ିବାକୁ ଓଟ ଚଢ଼ିଗଲେ ଶିକ୍ଷକ। କୋଭିଡ-19 କଲବଲ ହେଉଛି ସାରା ଦେଶ। ପ୍ରଥମ ଲହର ପରି ଦ୍ୱିତୀୟ ଦେଶ ମଧ୍ୟ ବେଶ ବ୍ୟାହତ ହୋଇଛି ପିଲାଙ୍କ ପାଠପଢ଼ା। ସ୍କୁଲମାନଙ୍କରେ ବନ୍ଦ ହୋଇଯାଇଛି ଏବଂ ଅନଲାଇନ୍ ପାଠପଢ଼ା। ଏବେ ସବୁଠି ଅନଲାଇନ୍ ପାଠପଢ଼ାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେବେ କିନ୍ତୁ ଅନେକ ସ୍ଥାନରେ ମୋବାଇଲ ନାହିଁ, କିଛି ସ୍ଥାନରେ ମୋବାଇଲ ଅଛି କିନ୍ତୁ ନେଟୱାର୍କ ନାହିଁ। ଏଭଳି ସ୍ଥିତିରେ ପିଲା ପାଠ ପଢ଼ିବା ବଡ଼ ସମସ୍ୟା ସୃଷ୍ଟି କରିଛି। ହେଲେ ରାଜସ୍ଥାନର ବାଡ଼ମେରର କିଛି ଶିକ୍ଷକ ମହାମାରୀ ସମୟରେ ସେମାନଙ୍କର ଶିକ୍ଷାଦାନ ଜାରି ରଖିଛନ୍ତି। ଅନଲାଇନରେ ପାଠପଢ଼ା ନ ହେବାରୁ ସେମାନେ ଅଲଗା ଅଲଗା ଉପାୟ ଅବଲମ୍ବନ କରିଛନ୍ତି, ଯାହାକି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। 2 ନମ୍ବର ଖବର, 2021 ସଫଳତା ପରେ 24 ପାଇଁ ପ୍ରସ୍ତୁତି। ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବେ କି ଦିଦି? ଆଗକୁ କ'ଣ ଯୋଜନା କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ଗତ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ପରେ ମମତା ଆଗକୁ ଦିଲ୍ଲୀ ରାଜନୀତିରେ ସକ୍ରିୟ ହେବ ବୋଲି ସଂକେତ ଦେଇଛନ୍ତି। ଏହା ପରଠାରୁ ତାଙ୍କର ଜାତୀୟ ରାଜନୀତିରେ ଅଭେଦ୍ୟ ବିବାଦରେ ଅନେକ ଚର୍ଚ୍ଚା ହେଉଛି। ଏହା ମାଧ୍ୟମରେ ଶୁକ୍ରବାର ମମତା ଏବଂ ଦଳର ରାଜନୈତିକ ରଣନୀତିଜ୍ଞ ତଥା ପ୍ରଶାନ୍ତ କିଶୋରଙ୍କ ସହିତ 3 ଘଣ୍ଟା ଧରି ଆଲୋଚନା କରିଛନ୍ତି। ବୈଠକରେ ଦଳର ଜିଲ୍ଲା ସ୍ତରରେ ସଂଗଠନ ପରିବର୍ତ୍ତନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କାରଣ ଜଣେ ଜଣେ ବ୍ୟକ୍ତି ଗୋଟିଏ ପଦବୀ ନୀତିରେ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ଜିଲ୍ଲା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବ। ଆସନ୍ତା ସପ୍ତାହରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। 3 ନମ୍ବର ଖବର, ସୋସିଆଲ ମିଡିଆରେ ଭାଇରାଲ ହେଉଛି ହରଲିନଙ୍କ ସୁପର କ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଇଂରାଜୀ ଦଳ ଜିତିଛି। ବର୍ଷା ପ୍ରଭାବିତ ମ୍ୟାଚ୍ରେ ଇଂଲଣ୍ଡ ତଥା ଡକୱର୍ଥ ଓ ଲୁଇସ୍ ଶାସନ ଅଧୀନରେ ଟିମ୍ ଇଣ୍ଡିଆକୁ 18 ରନରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ଲଣ୍ଡନ 20 ଓଭରରେ 177 ରନ୍ ସଂଗ୍ରହ କରି 7 ୱିକେଟ୍ ନେଇଥିଲା। ଦଳ ପାଇଁ ନାତାଲି ସେଭର ଏବଂ ଆମି ଜୋନ୍ସ ବିସ୍ଫୋରକ ଇନିଂସ ଖେଳିଥିଲେ। ଟାର୍ଗେଟକୁ ପଛରେ ପକାଇ ଭାରତ 8.4 ଓଭରରେ 3 ୱିକେଟ୍ ହରାଇବା ସହ 55 ରନ୍ ସଂଗ୍ରହ କରିଥିଲା। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜୟର ସମ୍ମୁଖୀନ ହୋଇଛି। ହେଲେ ଏବେ ଚର୍ଚ୍ଚା ହେଉଛି ହରଲିନ ଦେଓଲ। ସେ ଧରିଥିବା ଆଶ୍ଚର୍ଯ୍ୟ କ୍ୟାଚ୍ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 4 ନମ୍ବର ଖବର, ସୋମବାରଠାରୁ ଶସ୍ତାରେ ବିକିବେ କେନ୍ଦ୍ର ସରକାର। ଶସ୍ତାରେ ମିଳିବ ସୁନା। ଯଦି ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୋମବାରଠାରୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳୁଛି। କାରଣ ସରକାର ଜୁଲାଇ ତଥା 12ରୁ ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବିକ୍ରି ଜୁଲାଇ 16 ଯାଏଁ ଚାଲିବ। RBI ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏହି ସମୟରେ ପ୍ରତି ଗ୍ରାମ ସୁନାର ମୂଲ୍ୟ 4800 ଟଙ୍କା ରହିଛି। ଏହି ସ୍କିମ୍ RBI ସରକାରଙ୍କ ତରଫରୁ ମଧ୍ୟ ଜାରି କରାଯାଇଛି। 5 ନମ୍ବର ଖବର, ପୋଖରୀରେ ବୁଡ଼ି 4 ଜଣ ଶିଶୁ ମୃତ। ଶିଶୁଙ୍କୁ ବଞ୍ଚାଇବାକୁ ଯାଇ ଚାଲିଗଲା ସମସ୍ତଙ୍କ ଜୀବନ। ପୋଖରୀରେ ବୁଡ଼ି ଯାଇଛନ୍ତି 4 ଜଣ ଶିଶୁ। ଜଣକୁ ବଞ୍ଚାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଜୀବନ ହାରିଛନ୍ତି ଆଉ 3 ଜଣ ଶିଶୁ। ଏପରିକି ହୃଦୟ ବିଦାରକ ଘଟଣା ଘଟିଛି ରାଜସ୍ଥାନର କୋଲରୀ ଦେବୀ ଥାନା ଅନ୍ତର୍ଗତ ମନୋହରପୁର ଅଞ୍ଚଳରେ। ସୂଚନା ଥାଉ କି ଲବକେଶ ଏବଂ ଶିବକେଶ, ପୂଜା ଏବଂ କାଜଲ ନାମକ 4 ଜଣ ଶିଶୁ ଗାଁରେ ଥିବା ଏକ କ୍ରସର ନିକଟରେ ସେମାନେ ଛଲେଇ ଚରାଇବାକୁ ଯାଇଥିଲେ। କ୍ରସରରେ ବର୍ଷା ଋତୁ ପାଇଁ ପାଣି ଭରି ରହିଥିଲା। ଏହି ସମୟରେ ଜଣେ ଶିଶୁ ଗାଧୋଇବା ପାଇଁ ପାଣି ଭିତରକୁ ଯାଇଥିଲେ। ହଠାତ୍ ଗୋଡ଼ ଖସିଯିବାରୁ ସେ ବୁଡ଼ିବାକୁ ଲାଗିଥିଲେ। ଏହା ଦେଖି ଅନ୍ୟ 3 ଜଣ ତାଙ୍କୁ ରକ୍ଷା କରିବାକୁ ପାଣି ଭିତରକୁ ଡେଇଁଥିଲେ, ଆଉ କିନ୍ତୁ ବାହାରି ପାରିନଥିଲେ। ସମସ୍ତେ ବୁଡ଼ି ପ୍ରାଣ ହରାଇଛନ୍ତି। ଘଟଣା ପରେ ଗାଁରେ ଶୋକର ଲହରୀ ମଧ୍ୟ ଖେଳିଯାଇଛି। 6 ନମ୍ବର ଖବର, ଜନସଂଖ୍ୟା ରୋକିବାକୁ ଯୋଗୀ ସରକାରଙ୍କ ନୂତନ ଫର୍ମୁଲା। ୟୁପିରେ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି ବିଧେୟକ ଡ୍ରାଫ୍ଟ। ଏଣିକି ଦୁଇରେ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ଯୋଗୀ ସରକାର ଉତ୍ତରପ୍ରଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସମ୍ବନ୍ଧରେ ଏକ ସୂତ୍ର ପ୍ରସ୍ତୁତ କରୁଛନ୍ତି। ଯେଉଁମାନଙ୍କ ଅଧୀନରେ ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ସେମାନେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ କିମ୍ବା ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଏହି ସଂକଳ୍ପରେ ଅନେକ ପ୍ରତିବନ୍ଧକକୁ ମଧ୍ୟ ସୁପାରିଶ କରାଯାଇଛି। ବାସ୍ତବରେ ଉତ୍ତରପ୍ରଦେଶର ରାଜ୍ୟ ଆଇନ ଆୟୋଗ ତଥା ଜନସଂଖ୍ୟା ଆଇନର ଡ୍ରାଫ୍ଟରେ ଏଭଳି କିପରି ପ୍ରସ୍ତୁତ କରାଯାଇଛନ୍ତି। ଏହି ଡ୍ରାଫ୍ଟ ଉପରେ ଆୟୋଗ ଲୋକଙ୍କଠାରୁ ଆପତ୍ତି ଏବଂ ପରାମର୍ଶ ଲୋଡ଼ିଛନ୍ତି, ଯାହା ଜୁଲାଇ 19 ସୁଦ୍ଧା ଇମେଲ୍ କିମ୍ବା ଡାକ ମାଧ୍ୟମରେ ଆୟୋଜକଙ୍କୁ ପଠାଯିବ। 7 ନମ୍ବର ଖବର, ଜଙ୍ଗଲକୁ ରାତି କଟାଇବାକୁ ଯାଇଥିଲେ, ତମ୍ବୁ ଭିତରୁ ଘୋଷାଡ଼ି ନେଲା ଭାଲୁ। ଅନେକ ବ୍ୟକ୍ତି ଜଙ୍ଗଲରେ କ୍ୟାମ୍ପିଂ ବା ଘରଠାରୁ ଦୂରରେ ରହି ଜଙ୍ଗଲ ଭିତରେ ରାତି କଟାଇବାକୁ ପସନ୍ଦ କରିଥାନ୍ତି। ଏହି ସମୟରେ ଏପରି କିଛି ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। କିଏ ଜଙ୍ଗଲୀ ଜନ୍ତୁଙ୍କ ଶିକାର ହୋଇଛି ତ ଆଉ କିଏ କେହି କେହି ନିଖୋଜ ହେବାର ମଧ୍ୟ ଖବର ଆସିଛି। ଏପରିକି କିଛି ଘଟଣା ଘଟିଛି ଆମେରିକାର ମଣ୍ଟାନା ଜଙ୍ଗଲରେ। ଜଣେ ମହିଳାଙ୍କୁ ଟେଣ୍ଟ ଭିତରୁ ଭାଲୁ ଘୋଷାଡ଼ି ନେଇଛି। ସୂଚନା ଅନୁସାରେ 65 ବର୍ଷୀୟ କାଲିଫର୍ଣ୍ଣିଆର ଜଣେ ମହିଳା ତଥା ଡେଭିସ୍ ଲୋକନ ଜଙ୍ଗଲରେ କ୍ୟାମ୍ପିଂ କରିବାକୁ ଯାଇଥିଲେ। ତାଙ୍କ ସହ କିଛି ବନ୍ଧୁ ମଧ୍ୟ ସାଇକେଲ ଧରି ଜଙ୍ଗଲରେ ଟେଣ୍ଟ କରି ରହିଥିଲେ। ଲେକିନ୍ ଗୋଟେ ତମ୍ବୁରେ ଶୋଇଥିବା ବେଳେ ତାଙ୍କ ବନ୍ଧୁମାନେ ଅନ୍ୟ ଏକ ତମ୍ବୁରେ ଶୋଇଥିଲେ। ଏହି ସମୟରେ ତମ୍ବୁ ପାଖାପାଖି ଗୋଟିଏ ଭାଲୁ ବୁଲୁଥିବାର କେହି କେହି ଦେଖିବାକୁ ମଧ୍ୟ ପାଇଥିଲେ।
ଏପରିକି ଶୋଇବା ପୂର୍ବରୁ ତମ୍ବୁ ମଧ୍ୟରୁ ସମସ୍ତ ଖାଦ୍ୟ ସାମଗ୍ରୀ ମଧ୍ୟ ଉଠାଇ ଦିଆଯାଇଥିଲା। 8 ନମ୍ବର ଖବର, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 42,000ରୁ ଅଧିକ ପଜିଟିଭ୍, 1206 ଜଣ ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1206 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 42,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 12,000 ଟପିଛି। 24 ଘଣ୍ଟା ମଧ୍ୟରେ 1206 ଜଣ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,07,92,716ରେ ମଧ୍ୟ ପହଞ୍ଚି ଯାଇଛି। 9 ନମ୍ବର ଖବର, ଆଇସିଏମ୍ଆର୍ର ଆକଳନ, ଇନଫ୍ଲୁଏଞ୍ଜା ପରି ସର୍ବଦା ବିଦ୍ୟମାନ ରହିବ କରୋନା। କରୋନାକୁ ନେଇ ଦୈନିକ ନୂତନ ନୂତନ ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ଗୋଟିଏ ପରେ ଗୋଟିଏ କରୋନା ଲହର ବଢ଼ିବାରେ ଲାଗିଛି। ଏପରିକି କୁହାଯାଉଛି ଯେ ଅନେକ ସ୍ଥାନରେ ତୃତୀୟ ଲହର ଆସିବା ଅନୁମାନ କରାଯାଉଛି। ହେଲେ ଏହା କେବେ ଅନ୍ତ ଘଟିବ, ଏନେଇ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଏବଂ ଏହାରି ଭିତରେ ଆଇସିଏମ୍ଆର୍ ରିପୋର୍ଟ ଏବେ ସମସ୍ତଙ୍କ ପାଇଁ ଭୟ ସୃଷ୍ଟି କରିଛି। ବିଶେଷଜ୍ଞ ତଥା ଡାକ୍ତର ସମୀରଣ ପଣ୍ଡା କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ରହିବ। ଏହି ଭୂତାଣୁ ଜନିତ ରୋଗ ଥଣ୍ଡା, ଜ୍ୱର ବା ସର୍ଦ୍ଦି କାଶ ଭଳି ରୋଗରେ ପରିଣତ ହେବ। ଏହା ସର୍ବଦା ବିଦ୍ୟମାନ ହେବ ବୋଲି ସେ ଆକଳନ କରିଛନ୍ତି। ଅର୍ଥାତ୍ ଆମେ ଯେତିକି ପ୍ରତିବର୍ଷ ଜ୍ୱର, ଥଣ୍ଡା, କାଶରେ ପୀଡ଼ିତ ହୋଇ ସେବନ କରୁ, ଠିକ୍ ସେହିପରି କରୋନା ପ୍ରତିବର୍ଷ ଆମ ଶରୀରରେ ମଧ୍ୟ ରହିପାରେ। 10 ନମ୍ବର ଖବର, ଦୁବାଇ ଲଞ୍ଚ କଲା ବିଶ୍ୱର ଗଭୀରତମ ସୁଇମିଂ ପୁଲ୍। ବିଶ୍ୱର ସବୁଠାରୁ ଗଭୀରତମ ସୁଇମିଂ ପୁଲ୍କୁ ଦୁବାଇ ଲଞ୍ଚ କରିଛି। ଡିପ୍ ଡାଇଭ୍ ଦୁବାଇ ନାମରେ 60 ମିଟର ଗଭୀର ସୁଇମିଂ ପୁଲ୍ ଲଞ୍ଚ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛି ଦୁବାଇ। କେମିତି ରହିଛି ଏହାର ଗଭୀର ସୁଇମିଂ ପୁଲ୍, ଚାଲନ୍ତୁ ଆମେମାନେ ଜାଣିବା। ବିଶ୍ୱର ସବୁଠାରୁ ଗଭୀର ସୁଇମିଂ ପୁଲ୍ ଲଞ୍ଚ କରି ଏବେ ଚର୍ଚ୍ଚାରେ ଦୁବାଇ ରହିଛି, ଯେଉଁଠି ଡିପ୍ ଡାଇଭ୍ ଦୁବାଇ ନାମରେ 60 ମିଟର ଗଭୀର ସୁଇମିଂ ପୁଲ୍ ନିର୍ମାଣ କରାଯାଇଛି। ଏହି ବିଶାଳ ଜାହାଜ ଆକୃତି ଦେଖିବାକୁ ଏହି ସୁଇମିଂ ପୁଲ୍, ଯାହାର ଆକାର 1500 ବର୍ଗ କିଲୋମିଟର ଏବଂ 1 କୋଟି 40 ଲକ୍ଷ ପାଣି ଧରିବାର କ୍ଷମତା ରହିଛି ଏହି ସୁଇମିଂ ପୁଲ୍ରେ। ଦୁବାଇର କ୍ରାଉନ୍ ପ୍ରିନ୍ସ ତଥା ଶେଖ ମହମ୍ମଦ ବିନ୍ ମହମ୍ମଦ ରବିବାର ଦିନ ନିଜ ସୋସିଆଲ ମିଡ଼ିଆରେ ଏକ ସୁଇମିଂ ପୁଲ୍ର ଭିଡ଼ିଓ ଜାରି କରି ଲୋକଙ୍କୁ ଏହାର ମଜା ନେବା ପାଇଁ କହିଛନ୍ତି। ବିଶ୍ୱର ଏହି ବିଶାଳ ସୁଇମିଂ ପୁଲ୍ ରହିଛି ଅନେକ ବିଶେଷତ୍ୱ। 11 ନମ୍ବର ଖବର, ଆଫଗାନିସ୍ତାନରେ ବଢ଼ୁଛି ତାଲିବାନ ଆତଙ୍କ। ଆମେରିକା ସେନା ପ୍ରତ୍ୟାହାର ପରେ ଦେଶରେ ଲାଗି ରହିଛି ଗୃହଯୁଦ୍ଧ। 20 ବର୍ଷ ଲମ୍ବା ସମୟରେ ଓହରି ଯାଇଛି ଆମେରିକା। ଆଫଗାନିସ୍ତାନରୁ ନିଜ ସେନା ଫେରାଇ ନେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏହା ସହିତ ଆଫଗାନିସ୍ତାନରେ ପୁଣି ଥରେ ତାଲିବାନ ରାଜ ଆରମ୍ଭ ହୋଇଯାଇଛି। ଦେଶରେ ପାଖାପାଖି 85% ଭାଗ ତାଲିବାନ ଅକ୍ତିଆର କରିଥିବାର ମଧ୍ୟ ଦାବି କରିଛି। ଦେଶରେ ଗୃହଯୁଦ୍ଧ ଏବେ ଚରମ ସ୍ଥିତିରେ ପହଞ୍ଚିବା ଦେଖିବାକୁ ମିଳିଛି। ଆଫଗାନିସ୍ତାନରୁ ଆମେରିକା ସେନା ଓହରିଯିବା ପରେ ଏବେ ଦେଶର ପରିସ୍ଥିତି ବେଶ ସମ୍ବେଦନଶୀଳ ହୋଇପଡ଼ିଛି। ଆଫଗାନ ସରକାର ଓ ତାଲିବାନ ମଧ୍ୟରେ ଗୃହଯୁଦ୍ଧ ବେଶ ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ଗତ ଏକ ସପ୍ତାହ ଧରି ଆଫଗାନ ସେନା ଏବଂ ତାଲିବାନଙ୍କ ମଧ୍ୟରେ ଅନେକ ଥର ହିଂସା ଓ ଝଡ଼ପ ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ବି ହୋଇଯାଇଛି, ଅନେକ ସ୍ଥାନରେ ଆଫଗାନିସ୍ତାନ ସେନା ନିଜ ହତିଆର ଛାଡ଼ି ଜୀବନ ବଞ୍ଚାଇବାକୁ ଅନ୍ୟ ଦେଶକୁ ପଳାଉଛନ୍ତି। 12 ନମ୍ବର ଖବର, କୋଭିଡରୁ ସୁସ୍ଥ ହେବା ପରେ ଶରୀରରେ ବିକଶିତ ହେଉଛି ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି। କରୋନାର ତୃତୀୟ ଲହର ଚର୍ଚ୍ଚା ଭିତରେ ଆସିଛି ସଂକ୍ରମଣକୁ ନେଇ ଏକ ଆଶ୍ୱସ୍ତିକର ଖବର। କୋଭିଡରୁ ସୁସ୍ଥ ବ୍ୟକ୍ତି ପୁଣି ଥରେ ଆକ୍ରାନ୍ତ ହେବା ବିରଳ ରହୁଛି। କରୋନାରୁ ସୁସ୍ଥ ହେବା ପରେ ଦେହରେ ବିକଶିତ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଲମ୍ବା ସମୟ ଯାଏଁ ସଂକ୍ରମଣକୁ ଏଡ଼ାଇବାକୁ ସକ୍ଷମ ଅଟେ। କରୋନାରୁ ସୁସ୍ଥ ବ୍ୟକ୍ତି ପୁନଃ ସଂକ୍ରମିତ ହେବା ଆଶଙ୍କା ବହୁତ କମ୍ ରହୁଛି। ପୁନେର DY Patil medical college and hospitality ଗବେଷଣା କରି ଏଭଳି ତଥ୍ୟ ପାଇଛି। କରୋନାରୁ ସୁସ୍ଥ ହୋଇଥିବା 1181 ଜଣଙ୍କୁ ଅନୁଧ୍ୟାନ କରି ଏହି ରିପୋର୍ଟ ଦେଇଛି ପୁନେ ମେଡିକାଲ କଲେଜ। ଗତ ସେପ୍ଟେମ୍ବର କରୋନାରୁ ସୁସ୍ଥ ହୋଇ 1181 ଜଣଙ୍କ ମଧ୍ୟରୁ ଚଳିତ ବର୍ଷ ଜୁନ୍ ସୁଦ୍ଧା କେବଳ 13 ଜଣ ପୁନଃ ସଂକ୍ରମିତ ହୋଇଛନ୍ତି। ପୁନଃ ସଂକ୍ରମଣ ହାର ରହିଛି 1.2%। ତେବେ ପୁଣି ଥରେ ଆକ୍ରାନ୍ତ ହେବା ସେମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା ଓ ସେମାନେ ଶୀଘ୍ର ସୁସ୍ଥ ହୋଇଯାଇଥିଲେ। 13 ନମ୍ବର ଖବର, ଦେଶ ପାଇଁ ଆଉ ଏକ ବିପଦ। କେରଳରେ 14 ଜଣଙ୍କଠାରେ ଜିକା ଭୂତାଣୁ ଚିହ୍ନଟ। କେରଳରେ ପୁଣି ଏକ ନୂତନ ଭୂତାଣୁ ସଂକ୍ରମଣ ହୋଇଛି। ରାଜ୍ୟରେ 14 ଜଣଙ୍କଠାରେ ଚିହ୍ନଟ ହୋଇଛନ୍ତି ଜିକା ଭୂତାଣୁ। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି କି କରୋନା କଟକଣା କୋହଲା ହେବା ପରେ ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ କହିଛନ୍ତି ଯେ ଲକଡାଉନ ଲାଗୁ ହେବା, ଅଧିକ ସଂକ୍ରମିତ କ୍ଷେତ୍ରକୁ ଚିହ୍ନଟ କରିବା, ସରକାରଙ୍କ ଦ୍ୱାରା ନମୁନା ପରୀକ୍ଷଣ ବଢ଼ାଇବା ପରେ ବି ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ସେ କହିଛନ୍ତି କି ରାଜ୍ୟରେ ଚିକିତ୍ସା କ୍ଷମତା ଠାରୁ ଯେଭଳି ସଂକ୍ରମିତଙ୍କ ସଂଖ୍ୟା ଅଧିକ ନ ହୁଏ, ତାହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ସହ ଯେମିତି ବେଡ୍, ଅକ୍ସିଜେନ୍ ଏବଂ ଔଷଧ ଅଭାବରୁ ରୋଗୀଙ୍କ ମୃତ୍ୟୁ ନ ହୁଏ, ତାହା ଉପରେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ନଜର ରହିଛି। 14 ନମ୍ବର ଖବର, ଚିରାଗ ପାସୱାନଙ୍କୁ ଦିଲ୍ଲୀ ହାଇକୋର୍ଟର ଝଟକା। ଚିରାଗ ପାସୱାନଙ୍କୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ଚିରାଗ ପାସୱାନଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି କି ଚିରାଗଙ୍କ ଆବେଦନର କୌଣସି ଆଧାର ନାହିଁ।
ଏ ମାମଲା ଏବେ ଲୋକସଭା ବାଚସ୍ପତିଙ୍କ ନିକଟରେ ରହିଛି। ତେଣୁ ଏନେଇ କୋର୍ଟ ପକ୍ଷରୁ କୌଣସି ନିର୍ଦ୍ଦେଶ ଦେବାର ଆବଶ୍ୟକତା ନାହିଁ। ଲୋକସଭା ଅଧ୍ୟକ୍ଷଙ୍କ ପକ୍ଷରୁ ଲୋକ ଜନଶକ୍ତି ପାର୍ଟି ବା ଏଲଜେପି ସଦସ୍ୟ ଭାବେ ପଶୁପତି ପାରସଙ୍କୁ ମନ୍ତ୍ରୀ ପଦ ଦେବା ପରେ ଏହା ବିରୁଦ୍ଧରେ ଚିରାଗ ପାସୱାନ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନ ଶୁଣାଣି ବେଳେ ବାଚସ୍ପତିଙ୍କ ପକ୍ଷରୁ ଲଢ଼ୁଥିବା ଓକିଲ ସୁପ୍ରିମକୋର୍ଟର ଏକ ରାୟକୁ ମଧ୍ୟ ଉପସ୍ଥାପନ କରିଥିଲେ। 15 ନମ୍ବର ଖବର, ମେଡିକାଲ ଛାତରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା। ମେଡିକାଲ ଛାତରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ୱାର୍ଡର 3 ମହଲାରୁ ଜଣେ ଯୁବତୀ ଡେଇଁ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ମୃତ ଯୁବତୀ ସଦର ଥାନା ତୁମ୍ବିଗୁଡ଼ା ଗାଁର ବୋଲି ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ଗତ 7 ତାରିଖରେ ଅସୁସ୍ଥତା ଯୋଗୁଁ ଯୁବତୀ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଜ୍ୱର ଓ ପାଟିରେ ଘା ହୋଇଥିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର ସକାଳ 4ଟା ସମୟରେ ପରିସ୍ରା ଯିବା ବାହାନାରେ ସେ ବାଥରୁମ୍ ଯାଇଥିଲେ ଓ ବାଥରୁମ୍ ଝରକାରୁ ସେ ତଳକୁ ଡେଇଁ ପଡ଼ିଥିଲେ। କେଉଁ କାରଣ ପାଇଁ ଯୁବତୀ ଜଣକ ଏପରି ଚରମ ପଦକ୍ଷେପ ନେଲେ, ତାହା ଏପର୍ଯ୍ୟନ୍ତ ଜଣାପାରିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେହି କାମର ତଦାରଖ କରୁଛନ୍ତି। 16 ନମ୍ବର ଖବର, ବାହାରିଲେ 2343 ଜଣ ସଂକ୍ରମିତ, ଆଖି ବୁଜିଲେ 88 ଜଣ। ରାଜ୍ୟରେ କରୋନା ସଂକ୍ରମଣ ଏବଂ ମୃତ ସଂଖ୍ୟା ଚିନ୍ତା ବଢ଼ାଇ ଦେଇଛି। ଯେମିତି ଦ୍ୱିତୀୟ ଲହର ପ୍ରଭାବ କମିବାର ନାଁ ଧରୁନି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2373 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନରୁ ବାହାରିଛନ୍ତି 1342 ଜଣ। ସେହିପରି ଲୋକାଲ କେସ୍ 942 ଜଣ ଥିବା ମଧ୍ୟ ଜଣାପଡ଼ିଛି। ସେହିପରି ରାଜ୍ୟରେ ଆଜି କରୋନା ଯୋଗୁଁ 58 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଜି 4535କୁ ବୃଦ୍ଧି ପାଇଛି। ଆଜି ବି ତାଲିକାର ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା, ତା ପଛକୁ ରହିଛି କଟକ। ଏହାପରେ ଦୁଇ ଜିଲ୍ଲାର ଯଥାକ୍ରମେ 380 ଏବଂ 371 ଜଣ କରୋନା ରୋଗୀକୁ ଚିହ୍ନଟ କରାଯାଇଛି। ସେହିପରି ଅନୁଗୁଳରୁ 60 ଜଣ, ବାଲେଶ୍ୱରରୁ 164 ଜଣ, ବରଗଡ଼ରୁ 17 ଜଣ, ଭଦ୍ରକରୁ 121 ଜଣ, ବଲାଙ୍ଗୀରରୁ 6 ଜଣ, ବୌଦ୍ଧରୁ 13 ଜଣ, କଟକରୁ 371 ଜଣ, ଦେବଗଡ଼ରୁ 5 ଜଣ, ଢେଙ୍କାନାଳରୁ 74 ଜଣ, ଗଜପତିରୁ 2 ଜଣ, ଗଞ୍ଜାମରୁ 6 ଜଣ ଏବଂ ଜଗତସିଂହପୁରରୁ 101 ଜଣ ମଧ୍ୟ ଦାବି କରିଛନ୍ତି। 17 ନମ୍ବର ଖବର, ଗର୍ଭବତୀଙ୍କୁ ଟିକାକରଣ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଗର୍ଭବତୀଙ୍କୁ ଟିକାକରଣ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଗର୍ଭବତୀଙ୍କୁ ଟିକାକରଣ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଜାରି ହୋଇଥିବା ଏସ୍ଓପି ଅନୁସାରେ ଗର୍ଭବତୀମାନେ ଟିକା ନେବାକୁ ଧାଡ଼ିରେ ଠିଆ ହେବେ ନାହିଁ। ଏଥିପାଇଁ ଟିକାକରଣ କେନ୍ଦ୍ରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଗର୍ଭବତୀମାନେ କରୋନା ଟିକା ନେଲେ ବିପଦ ନାହିଁ। ଟିକା ନେବାକୁ ଆସୁଥିବା ଗର୍ଭବତୀ ଧାଡ଼ିରେ ଠିଆ ହେବେ ନାହିଁ। ଏଣୁ ଟିକାକରଣ କେନ୍ଦ୍ରରେ ସେମାନଙ୍କ ଲାଗି ସ୍ୱତନ୍ତ୍ର ପ୍ରତୀକ୍ଷାଳୟ କରାଯିବ ବୋଲି ପୂର୍ବରୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, ତାହା ଅନୁଧ୍ୟାନ କରାଯିବ। ଗର୍ଭବତୀମାନେ ଟିକା ନେଲେ ଫଳପ୍ରଦ ହେବେ ବୋଲି ସେମାନଙ୍କୁ ସଚେତନତା ମଧ୍ୟ କରାଯିବ ବୋଲି ସେ କହିଛନ୍ତି। 18 ନମ୍ବର ଖବର, 590 ବର୍ଷ ଧରି ଏଠି ସୁରତରେ ହେଉଛି ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ କାଳିଆର ରଥଯାତ୍ରା। କର୍ମବେଦୀ ଶ୍ରୀମନ୍ଦିର ବାହାରି ତିନି ଠାକୁର ଯିବେ ଜନ୍ମବେଦୀ ତଥା ଗୁଣ୍ଡିଚା ମନ୍ଦିରକୁ। 9 ଦିନର ଲାଲରିସା ସରିବା ପରେ ଫେରନ୍ତି ଶ୍ରୀମନ୍ଦିରକୁ। ବର୍ଷକେ ଥରେ ଶ୍ରୀମନ୍ଦିର ବାହାରେ ତିନି ଠାକୁର ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କ ଏହି ମାୟାବୀୟ ଲୀଳା ଦେଖିବାକୁ ଭିଡ଼ ଜମେ। ପୁରୀ ବଡ଼ଦାଣ୍ଡ ହୁଏ ଚଳଚଞ୍ଚଳ। ତେବେ ପୁରୀ ବ୍ୟତୀତ ଭାରତର ବିଭିନ୍ନ ସ୍ଥାନରେ ପାଳିତ ହୁଏ ରଥଯାତ୍ରା। ଏପରିକି ଦେଶ ବାହାରେ ମଧ୍ୟ ପାଳିତ ହୋଇଥାଏ ମହାପ୍ରଭୁଙ୍କ ଏହି ରଥଯାତ୍ରା। ତେବେ ଭାରତରେ ଏପରି ଏକ ସୁନ୍ଦର ସହର ଅଛି, ଯେଉଁଠି ବର୍ଷ କି 2 ବର୍ଷ ନୁହେଁ, ପ୍ରାୟ 590 ବର୍ଷ ଧରି ପାଳିତ ହୋଇ ଆସୁଛି ଧନୁ ରଥଯାତ୍ରା। ସୁରତ ସହରରେ 590 ବର୍ଷ ଧରି ଗୋବାଡ଼ିଆ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅନୁଷ୍ଠିତ ହେଉଛି। ରୀତିନୀତିରେ ପୂଜା ସମ୍ପାଦନ ହେବା ପରେ ମହାପ୍ରଭୁ ରଥାଡାଲୁ ହୁଅନ୍ତି। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରଥକୁ ଟାଣିଥାନ୍ତି। ମହିଧରପୁର, ରାମପୁର ଏବଂ ଲାଲଦଜିଆ ନେଇ ରଥ ମନ୍ଦିରକୁ ଫେରିଆସେ। ମହାପ୍ରଭୁଙ୍କ ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। 19 ନମ୍ବର ଖବର, ଲକଡାଉନ ଓ ସପ୍ତାହକ ସଟଡାଉନ ପରେ ବି କାହିଁକି କମୁନାହିଁ ସଂକ୍ରମଣ? ଲକଡାଉନ ଓ ସପ୍ତାହକ ସଟଡାଉନ ସତ୍ତ୍ୱେ କରୋନାର କୋପ କମୁନାହିଁ। ଖାସ କରି ଉପକୂଳର 5ଟି ଜିଲ୍ଲା ତଥା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁରରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯାଞ୍ଚ ବଢ଼ାଇବା ସହ କଟକଣାକୁ କଡ଼ାକଡ଼ି କରିବାକୁ ବିଭାଗ ଓ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଏପଟେ ଟେଷ୍ଟିଂ ବଢ଼ାଇଥିବାରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଏହି ଜିଲ୍ଲାଗୁଡ଼ିକରେ 3 ମାମଲିଆ ଭ୍ୟାକ୍ସିନ୍ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି। ଅନ୍ୟପକ୍ଷରେ ରାଜ୍ୟରେ ସ୍ଥିତି ଅନୁଧ୍ୟାନ କରୁଥିବା କେନ୍ଦ୍ରୀୟ ଟିମ୍ ଯାହା ପରାମର୍ଶ ଦେବେ, ତାହାକୁ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ସାମୟିକ ଆଶ୍ୱସ୍ତି ପରେ କରୋନା ସଂକ୍ରମଣକୁ ନେଇ ପୁଣି ଚିନ୍ତା ବଢ଼ିଛି। ଜୁନ୍ ମାସ ଶେଷ ଆଡ଼କୁ ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ପରିଲକ୍ଷିତ ହୋଇଥିଲେ ମାତ୍ର ଜୁଲାଇ ଆରମ୍ଭରେ ହଠାତ୍ ବଦଳି ଯାଇଛି ଟ୍ରେଣ୍ଡ। ଉପକୂଳରେ 5ଟି ଜିଲ୍ଲା ତଥା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ପୁଣି ବଢ଼ିବାରେ ଲାଗିଛି ମହାମାରୀର କୋପ। 20 ନମ୍ବର ଖବର, ମହାପ୍ରଭୁଙ୍କ ସୁନାବେଶରେ ସବୁ ସୁନା, ହେଲେ ଗୋଟିଏ ରୂପା। ଜଗତର ନାଥ ସେ ଜଗନ୍ନାଥ, ଯିଏ ଭକ୍ତଙ୍କ ବନ୍ଧୁ ଏବଂ ଅସହାୟର ସହାୟ ଏବଂ ଅନାଥର ନାଥ। ବଡ଼ ଦେଉଳରେ ବସି ଯେମିତି ଭକ୍ତଙ୍କ ସବୁ ଦୁଃଖ ଦେଖିପାରୁଛନ୍ତି ଓ ଶୁଣିପାରୁଛନ୍ତି, ପୁଣି କେତେବେଳେ ସବୁ ଶୁଣି ଦାବିଭୂତ ମୁରାଲି ବସି ବସୁଛନ୍ତି। ମନୁଆ ଠାକୁର ସେ, ହେଲେ ରାଜାଙ୍କ ଭଳି ସେ ଚଲନ୍ତି। ତାଙ୍କ ବଡ଼ ଦେଉଳରେ ବରମାସରେ 13 ପର୍ବ। କେତେ ରୂପରେ କେତେ ବେଶରେ ସଜେଇ ହୁଅନ୍ତି ଠାକୁର। ସେସବୁ ଭକ୍ତଙ୍କ ପାଇଁ ସେ କାଳିଆ ଠାକୁରଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆଉ ସେଇ ରଥଯାତ୍ରା ପରେ ରଥ ଉପରେ ତିନି ଠାକୁରଙ୍କ ସୁନାବେଶ ଆହୁରି ଆକର୍ଷଣୀୟ। ଏହି ଦିନ ମହମ ମହମ ସୁନାରେ ବିମଣ୍ଡିତ ହୋଇଥାଏ ଠାକୁର ଦିଶିବେ ରାଜା ପରି। ଜଗନ୍ନାଥଙ୍କ ଅନେକ ବେଶ, ତା ମଧ୍ୟରୁ ସୁନାବେଶ ଗୋଟିଏ। ଦୈନନ୍ଦିନ ପର୍ବପର୍ବାଣିରେ ଠାକୁର ପଶନ୍ତି ସୁନା ବସ୍ତ୍ର, ପାଟ ବସ୍ତ୍ର, ଫୁଲ ଅଳଙ୍କାର ଏବଂ ସୁନାର ଅଳଙ୍କାର, ରତ୍ନପଥର, ସୋଲ ଜରି, ଚନ୍ଦନ, କର୍ପୂର, ତୁଳସୀ, କସ୍ତୁର ଆଦି। ତା ଛଡ଼ା ବର୍ଷ ତମାମ କିଛି ନା କିଛି ସୁନାକାର ଅଳଙ୍କାର ଠାକୁରଙ୍କୁ ଲଗା କରାଯାଏ। ତେବେ ଅବସର ସମୟରେ ଠାକୁର ପିନ୍ଧିଥାନ୍ତି ସୁନା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.